ମୋର ଇଏ ଡ୍ରେନ୍ କାମ ଯେ କରୁଥିଲେ, ଡ୍ରେନ୍ କାମ କରିକି ମୂଷା ପଶିକି ସେ ଡ୍ରେନ୍ରୁ ସେଣ୍ଟରିଂ ଖୋଲିଲେ, ପୁରା ଡ୍ରେନ୍ରୁ ମାଟି ପୁରା କାଢ଼ିଦେଲେ। ପାଖାପାଖି 1.5-2 ସିଏମ୍ ମାଟି କାଢ଼ି ଦେଇଛନ୍ତି। ଯେତେବେଳେ କଣ୍ଟ୍ରାକ୍ଟର ବାବୁକୁ ଆଣିକି ଦେଖେଇଲି ମୋ ପଡ଼ାକୁ, ସେ କହିଲା ମୁଁ ଆଜ୍ଞା କରିଦେବି। କରିବା ଭିତରେ 13 ମାର୍ଚ୍ଚରୁ ବର୍ତ୍ତମାନ ସୁଦ୍ଧା ଆଜି ପର୍ଯ୍ୟନ୍ତ ସେମାନେ କାମ କିଛି କରୁନାହାନ୍ତି। ଏଇଟା ସ୍ଲାବ୍ ପଡ଼ିନି, ମଶା ହେଇକି ମ୍ୟାଲେରିଆ ରୋଗ ହେଉଛନ୍ତି ସମସ୍ତଙ୍କୁ। ଏଇଟା ବି କିଛି କରୁନାହାନ୍ତି। ମ୍ୟୁନିସିପାଲିଟି ଲୋକ ସର୍ଭେ କରି ଆସିଲେ, ଆସିକି ଦେଖିଲେ, ଦେଖିଲା ପରେ ବି ଏଇଟା ଖୋଲା ଅଛି, ସେ ଫଟୋ ଉଠେଇକି ନେଇ ଯାଇଛନ୍ତି। ସେଣ୍ଟି ଖୋଲିକି ରଡ଼ ଦେଖାଯାଉଛି। ଏଇଟା କିଛି କେତେ ଦିନ, ଅଳ୍ପ ଦିନ ଯିବ, ତାପରେ ଭାଙ୍ଗି। ଏଇଟା ତ ତା ପୂର୍ବରୁ ଆମର ତିନି ଥର ଡ୍ରେନ୍ କାମ ହେଲାନି। ତିନି ଥର ଡ୍ରେନ୍ କାମ କରିକି ଆଜି ପର୍ଯ୍ୟନ୍ତ ସକ୍ସେସଫୁଲ୍ ହେଉନି। ଓଇ ପାଣି ପଶୁଛି, ରାସ୍ତା ଜାମ, ରାସ୍ତାରେ ପାଣି ପୁରା ଭର୍ତ୍ତି ରହୁଛି। ମୋ ପରିଚୟ ଶେଖ ଅଖ୍ତର ଅଲି।
କ'ଣ ଅସୁବିଧା ହେଇଛି?
ମୋର ଇଏ ଡ୍ରେନ୍ କାମ ଯେ କରୁଥିଲେ, ଡ୍ରେନ୍ କାମ କରିକି ମୂଷା ପଶିକି ସେ ଡ୍ରେନ୍ରୁ ସେଣ୍ଟରିଂ ଖୋଲିଲେ, ପୁରା ଡ୍ରେନ୍ରୁ ମାଟି ପୁରା କାଢ଼ିଦେଲେ। ପାଖାପାଖି 1.5-2 ସିଏମ୍ ମାଟି କାଢ଼ି ଦେଇଛନ୍ତି। ଯେତେବେଳେ କଣ୍ଟ୍ରାକ୍ଟର ବାବୁକୁ ଆଣିକି ଦେଖେଇଲି ମୋ ପଡ଼ାକୁ, ସେ କହିଲା ମୁଁ ଆଜ୍ଞା କରିଦେବି। କରିବା ଭିତରେ 13 ମାର୍ଚ୍ଚରୁ ବର୍ତ୍ତମାନ ସୁଦ୍ଧା ଆଜି ପର୍ଯ୍ୟନ୍ତ ସେମାନେ କାମ କିଛି କରୁନାହାନ୍ତି, କିଛି ଆକ୍ସନ୍ ନେଇନାହାନ୍ତି। ତାପରେ ଗଲି ଆସିଷ୍ଟାଣ୍ଟ ମ୍ୟାନେଜର ପାଖରେ। ଆସିଷ୍ଟାଣ୍ଟ ମ୍ୟାନେଜର କମ୍ପ୍ଲେନ୍ କଲା ପରେ ସେ ସମ୍ SDO କିଏ ଥିଲେ, SDO ଆସିକି ଦେଖିଲେ। ଦେଖିଲା ପରେ ଭିଜିଟ୍ କଲେ। ଭିଜିଟ୍ କରିକି ସେ ଆପଣଙ୍କୁ କାମ କରିଦେବେ ସେ କହିଛନ୍ତି। SDO retire ହେଇଗଲେ, ତାପରେ ଏଇ ପର୍ଯ୍ୟନ୍ତ କାମ ହେଇନି।
ଆଉ ଦେଖିବାକୁ ଆସିଥିଲେ?
ଦେଖିବାକୁ SDO ଆସିଥିଲେ। ତାର ଅଛି, ଇଏଟା ଅଛି, ରେକର୍ଡ଼ିଂଟା ଅଛି। SDO recording ଦେଖିଦିଅ ଟିକେ। ହଁ, ସେ ହେଲା। ତାପରେ ସେକେଣ୍ଡ ଟାଇମ୍ ପୁଣି ଗଲି ସେ ଆସିଷ୍ଟାଣ୍ଟ ମ୍ୟାନେଜର ପାଖରେ। ବୋଲେ ଆଜ୍ଞା ମୁଁ ଫୋନ୍ କରି କରିଦେବ। ତାପରେ ଗଲି ଆମର ଯିଏ ସନ୍ତୋଷ ସିଂ ଏଠିକାର କର୍ପୋରେଟର, ତାକୁ ଆଣିକି ଦେଖେଇଲି। ସେ ବି ଦେଖିଲେ। ଦେଖିଲା ପରେ ସେ କହିଲେ ତାକୁ ଏଇଟା କାମ କରିଦିଅ। ସେ କହିଲେ ହଁ କରିଦେବି। ଆଜି ମଧ୍ୟ ରାସ୍ତା କାମ ପିଚୁ କାମ ସବୁ ସରିଲା ପରେ ବି କିଛି କାମ କଲେନି। ତାପରେ ମୁଁ ବାଧ୍ୟ ହେଇକି ଗଲି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ପାଖରେ। ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ପାଖରେ ଯାଇକି ସେ ଦେଖିଲେ, ରିସିଭ୍ କଲେ। ତାର ଡିଓକୁ କହିଲେ ତୁମେ ରିସିଭ୍ କରିଦିଅ। ଡିଓ ରିସିଭ୍ କରିକି ରଖିଲେ। ଡିଓ ତାକୁ ଫୋନ୍ କରି କହିଲେ ଆମ ସମ୍ ସାହୁକୁ, ଆସିଷ୍ଟାଣ୍ଟ ମ୍ୟାନେଜରକୁ। ସେ କହିଲା ମୁଁ ଆଜ୍ଞା ସାର୍ କରିଦେବି। ତାପରେ 2 ଦିନ ପରେ ଆକ୍ସନ୍ କିଛି ଲିଆ ହେଇନି। ତାପରେ ଯାଇକି ପଚାରିଲି, ଆପଣ ଯାହା କରିବାର କରନ୍ତୁ, ମୁଁ ଆଉ କରିପାରିବିନି। କିଏ କହିଲେ? ଡିଓ କହିଲେ, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଡିଓକୁ କହିଲେ ଯାହା କରିବାର ଅଛି ଆପଣ କରନ୍ତୁ, ତାପରେ ମୁଁ କିଛି କରିପାରିବିନି।
ନା, ବର୍ତ୍ତମାନ ଏଇଟା ଯୋଉ ଭଙ୍ଗା ହେଇଛି, ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥିଲା ନା ଆପଣଙ୍କର ସେ ଭାଙ୍ଗିଲା ବେଳେ ପୋଲା ଥିଲା ବୋଲି ସେ ଭାଙ୍ଗିଛି?
ହଁ। ନା, ଏଇଟା କମ୍ପ୍ଲିଟ୍ ଥିଲା ଆମର। ଗଭର୍ଣ୍ଣମେଣ୍ଟ ଲାଇନ୍ ଯେତିକି ଥିଲା ସେତିକି ଅନୁସାରେ ସେ ଭାଙ୍ଗିଲେ। ତ ତାପରେ ଯେ କାନ୍ଥରେ ଇଏ ନଳାଟା ଯିଏ ପକେଇଲେ, ଷ୍ଟ୍ରିଟ୍ ଲାଇନ୍ ପକେଇବା କଥା, ସେ ବଙ୍କିକି ନେଇଯାଇଛନ୍ତି। ସେ SDO ଆସିକି କହିଲେ ତାକୁ କ'ଣ ବାକି ଧରିକି ପଳେଇଲ? ତାପରେ ଏଇ କାମଟା କାହିଁକି କଣା ରହିଲା? କ'ଣ ମସଲା, ସିମେଣ୍ଟ ମସଲା କ'ଣ ଦେଇଛ? ସାଙ୍ଗେ ସାଙ୍ଗେ ମୂଷା କାଟି ଦେଇଛନ୍ତି। ମୂଷା କାଢ଼ିକି ତାକୁ ଫାଉଣ୍ଡେସନ୍ ଲୁଜ୍ କରିଦେଇଛନ୍ତି। ତୁମେ ଆସିକି ନିଜ ଦେଖିଲ, ସବୁ କଲ। ଏ ଦେଖନ୍ତୁ ମୂଷା କାଢ଼ିକି ମାଟି କେମିତି ପକେଇଛନ୍ତି। ହଁ, ତାପରେ ସେ କାମ କଲେ। ଏ ରଡ଼୍ ଦେଖାଯାଉଛି, ତୁମେ ଢଲାଇ କଲ, ଏ ରଡ଼୍ ସବୁ ଦେଖାଯାଉଛି। ଏ କି ଢଲାଇ ହେଇଛି? ହଁ, ଏ ରଡ଼୍ ସବୁ ଡ୍ରେନ୍ରେ ରଡ଼୍ ସବୁ ଦେଖାଯାଉଛି। ତାପରେ ଖୋଲିକି ପଳେଇଲ। ଏଇଟା ସ୍ଲାବ୍ ପଡ଼ିନି, ମଶା ହେଇକି ମ୍ୟାଲେରିଆ ରୋଗ ହେଉଛନ୍ତି ସମସ୍ତଙ୍କୁ। ଏଇଟା ବି କିଛି କରୁନାହାନ୍ତି। ମ୍ୟୁନିସିପାଲିଟି ଲୋକ ସର୍ଭେ କରି ଆସିଲେ, ଆସିକି ଦେଖିଲେ। ଦେଖିଲା ପରେ ବି ଏଇଟା ଖୋଲା ଅଛି, ସେ ଫଟୋ ଉଠେଇକି ନେଇ ଯାଇଛନ୍ତି।
ବର୍ତ୍ତମାନ ଆପଣଙ୍କ ଘରଟି ବିପଦ ସଂକୁଳ ଅବସ୍ଥାରେ ଅଛି।
ହଁ।
ମୁହୂର୍ତ୍ତରେ ବି ସେ ଭୁଶୁଡ଼ି
ମୋ ଘୁଷି ପଡ଼ିଲେ ମୁଁ ଉମା ପରିଡ଼ା, ଇଏ ଉମା ପରିଡ଼ା ଯିଏ କଣ୍ଟ୍ରାକ୍ଟର ଯିଏ ଅଛନ୍ତି, ତା ନାଁରେ କେସ୍ କରିବି ବା ଆଇନ ଅନୁସାରେ ଯାହା ହେବ ତାକୁ କେସ୍ କରିବି। କେସ୍ କରି ଆମ ମରିଲେ ବି ସେମାନେ ଜିମେଦାରୀ ହେବ। ଆମର ଏଠି ଘରଟା ଧୁଷଲେ ପଡ଼ିଲେ ବି ସେମାନେ ଜିମେଦାରୀ ହେବ, ସବୁ ହେବ ଦରକାର ପଡ଼ିଲେ ତା ନାଁରେ।
ଚାହୁଁଛନ୍ତି କ'ଣ ଏବେ?
ମୋର କାମଟା ଦରକାର। ମୋର କାମ ନା କଲେ ସେମିତି ହେବ। ତାହେଲେ ମୁଁ ଦଳା ଦଳି କ'ଣ ପାଇଁ କଲି? କାମ ତ ଏକ ତ ଥାର୍ଡ଼ କ୍ଲାସ୍ ସିମେଣ୍ଟ ମସଲା ପକାଉଛ, ପକେଇକି ଏଇଆ କାମ କରୁଛୁ। ଦୁଇ ସେଣ୍ଟିଂ ଖୋଲି ଖୋଲି କ'ଣ ହେଇଯାଉଛି? ସେଣ୍ଟିଂ ଖୋଲି ଖୋଲି ରଡ଼୍ ଦେଖାଯାଉଛି। ଏଇଟା କିଛି କେତେ ଦିନ, ଅଳ୍ପ ଦିନ ଯିବ, ତାପରେ ଭାଙ୍ଗି। ଏଇଟା ତ ତା ପୂର୍ବରୁ ଆମର ତିନି ଥର ଡ୍ରେନ୍ କାମ ହେଲାନି। ତିନି ଥର ଡ୍ରେନ୍ କାମ କରିକି ଆଜି ପର୍ଯ୍ୟନ୍ତ ସକ୍ସେସଫୁଲ୍ ହେଉନି। ଓଇ ପାଣି ପଶୁଛି, ରାସ୍ତା ଜାମ, ରାସ୍ତାରେ ପାଣି ପୁରା ଭର୍ତ୍ତି ରହୁଛି। ତାପରେ ଘର ଭିତରେ ସମସ୍ତ ପାଣି ପଶୁଛି। ତାହେଲେ ରାସ୍ତା କାମ କରିକି ଲାଭ କ'ଣ ହେଲା? ଡ୍ରେନ୍ କାମ କରିକି କିଛି ଲାଭ ନାହିଁ, ମୂଲ୍ୟ କିଛି ନାହିଁ। ଯାହା ଥିଲା ସେୟା ହେଉଛି। ଖାଲି ସରକାରର ପଇସାରେ ସେମାନେ ନଷ୍ଟ କରୁଛନ୍ତି, ଆଉ କିଛି ନାହିଁ। ଏମାନଙ୍କୁ ପଚାରିଲେ ତଲଠୁ ଆରମ୍ଭ କରି ଉପର ପର୍ଯ୍ୟନ୍ତ ସମସ୍ତେ ପଇସା ଖାଇକି କଣ୍ଡକ୍ଟର କିଛି କହୁନାହାନ୍ତି। ଏମାନେ କଣ୍ଡକ୍ଟର କହିକି ଆମର କାମ କରିବା କଥା, ଆଉ କିଛି ନାହିଁ। ଏଇ ହେଉଛି କଥା। ଆଉ ତାହେଲେ ଆମର କାମ ନିହାତି ଦରକାର। ଡ୍ରେନ୍ଟା ଛାନବିନ କରନ୍ତୁ, ମସଲା ଦେଇକି ଟେଷ୍ଟିଂ କରନ୍ତୁ, କେତେ ଭାଗ ମାପ ଦେଇଛନ୍ତି। ଏଇଟା ଏମାନେ R&B ସେମାନେ ଦେଖିବା କଥା, ଏମାନେ ବି ଦେଖୁନାହାନ୍ତି।
ମସଲା କ'ଣ ଦେଲେ, ସିମେଣ୍ଟ କ'ଣ ଦେଲେ, ବାଲି କ'ଣ ଦେଲେ, କିଛି ନାହିଁ। ଏଇ ବର୍ତ୍ତମାନ ଖୋଲୁ ଖୋଲୁ ସେଣ୍ଟ୍ରିଂ ଏମିତି ଅବସ୍ଥା। ଏଇ ସେଣ୍ଟ୍ରିଂରେ ବର୍ତ୍ତମାନ ଦେଖନ୍ତୁ, ରଡ଼୍ ପୁରା ଦେଖାଯାଉଛି କମ୍ପ୍ଲିଟ୍। ତାହେଲେ କି କାମ ହେଉଛି ସେଥିରେ ଚିନ୍ତା କରନ୍ତୁ। ସରକାର ପଇସା ଏମିତି ଲସ୍ କରୁଛନ୍ତି ସେମାନେ। ହଁ।